ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ୍ ଏକ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମର୍ଣ୍ଣିଂ 9ଟା ହେଲାଣି। ମୁଁ ଆଜି ଜଲ୍ଦି ଉଠିକି ଗାଧୁଆ ପାଧୁଆ ସାରିକି ଏବେ ରେଡ଼ି ହେଇଯାଇଛି, କାହିଁକିନା ମନ୍ଦିର ଯିବି ଟିକେ, କାହିଁକିନା ଆଜି ଶ୍ରାବଣ ମାସର ସେକେଣ୍ଡ ସୋମବାର। ଠିକ୍ ଅଛି, ଏଇ ପାଳିଟାରେ ମୁଁ ବୋଲବମ୍ ଯାଇଥାନ୍ତି। ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ଦେଖିଥିବେ, ମୁଁ ସବୁ ଜିନିଷ ଫିନିଷ ସବୁ କିଣି ସାରିଥିଲି। କିଛି କାରଣ ପାଇଁ, କିଛି ଇସ୍ୟୁ ପାଇଁ ମୁଁ ଯାଇପାରିଲିନି, କିନ୍ତୁ ଥାର୍ଡ଼ ପାଳିର ଗ୍ୟାରେଣ୍ଟି ଯିବି। ଭଗବାନଙ୍କର ଯଦି ମାନେ ଇଚ୍ଛା ଥିବ ତ ସେ ନିହାତି ଯିବି। ଯେମିତି କୁହନ୍ତିନି ନା, ପୁରୀ ଡୋରି ନ ଲାଗିଲେ ଯେମିତି ଯାଇପାରିବୁନି, ସେମିତି ଯେକୌଣସି କାମ ଭଗବାନଙ୍କ ଦ୍ୱାରା ମାନେ କାମ ହଉ, ତାଙ୍କ ରିଲେଟେଡ଼୍ କାମ, ଯେତେ ପର୍ଯ୍ୟନ୍ତ ତାଙ୍କର ଇଚ୍ଛା ନ ହେଇଛି, ତୁମେ ସେତେ ପର୍ଯ୍ୟନ୍ତ କିଛି କାମ କରିପାରିବନି। ଠିକ୍ ଅଛି, ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି, ମନ୍ଦିର ଯିବି। ମନ୍ଦିରରୁ ଆସିକି ତାପରେ ପୁଣି କଲେଜ ଯିବାର ଅଛି। ଚାଲନ୍ତୁ ଆମେ ଯିବା ମନ୍ଦିରର। ଯାହା ଯଦି ହେବ ତ ମନ୍ଦିର ମୁଁ ବ୍ଲଗ୍ ଯଦି ଦେବେ ତ ସୁଟ୍ କରିବା ପାଇଁ ମନ୍ଦିର, ତାହେଲେ ମୁଁ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି ଆମେ କ'ଣ କ'ଣ କରୁଛେ। ଠିକ୍ ଅଛି, ଚାଲନ୍ତୁ ଯିବା ମନ୍ଦିର, ଆସିକି ତାପରେ ରେଡ଼ି ହେଇ କଲେଜ ଯିବା। ଆଉ ଚାଲ, କିଛି ନାହିଁ ସାଙ୍ଗମାନେ, ଏବେ ତ ମନ୍ଦିର ପହଞ୍ଚିଗଲୁ। ଆଉ ଏଠି କିଣାକୁଣି ଚାଲିଛି ସବୁ ଜିନିଷ, ମାଉସୀ ଦେଉଛନ୍ତି। କିଣାକୁଣି ଚାଲିଛି ସବୁ ଜିନିଷ। ଚାଲନ୍ତୁ, କ'ଣ କେମିତି ହେଉଛି, ଆମେ ଯାଇ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ଏବେ ଭୋଗ ଜିନିଷ କିଣାକୁଣି ସରିଗଲା। ସରିଲା ପରେ ଏବେ ଭିତରକୁ ଯିବା। ଭିତରକୁ ଯିବା ପୂଜା ପାଇଁ, ପୂଜା କରିକି ତାପରେ ଯିବା। ଠିକ୍ ଅଛି ସାଙ୍ଗମାନେ, ସବୁ ତ ଭଲରେ ଭଲରେ ପୂଜା ହେଇଗଲା। ଆଉ ଏଇଟା ବେତନଟର ମନ୍ଦିରଟା, ଏଇଟା ରିସେଣ୍ଟ ନୂଆ ହେଇଛି। ଆଉ ଏବେ ଭଲ ଭଲ ପୂଜା ହେଇସାରିଲା। ତନ୍ମୟ ଏଇଟା ଭୋଗ ଡଲା ନେଇ ପହଞ୍ଚିଗଲା। ଚାଲନ୍ତୁ, ମୁଁ ଟିକେ ମନ୍ଦିର ଆପଣଙ୍କୁ ଭିଉଟା ଦେଖେଇ ଆପଣମାନଙ୍କୁ ଦେଖାଉଛି ଆଜି ମନ୍ଦିରର ଭିଉ, ବେତନଟରେ ନୂଆ ଯେହେତୁ ଖୋଲିଛି। ଏଇଟା ହନୁମାନ ମନ୍ଦିର, ହନୁମାନଙ୍କର। ଏମିତି କିଛି ଭିଉ ଅଛି। ଏଇ ତନ୍ମୟ ପୂଜା କରି ଆସିସାରିଛି। କିସ କହିବା ପାଇଁ ଚାହୁଁଛ? ତମେ ଯେନ କଥା କହୁଛ। ଚାଲନ୍ତୁ, ଏଇଟା ଗଣେଶଙ୍କର, ଆଉ ଏଇଟା ମା ଲକ୍ଷ୍ମୀଙ୍କର। ଆଉ ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର। ଏଇଟା ତାଙ୍କର ସ୍ତମ୍ଭଟା, ଏଇଟା ଜଗନ୍ନାଥ ମନ୍ଦିର। ନନା ସେଠି ପୂଜା କରୁଛନ୍ତି। ଆଉ ଏଇଟା ହେଲା ଶିବ ମନ୍ଦିର। ଆମେ ଏଇଠି ଆଜି ପୂଜା କରିଛୁ, ଏଠି ପୂଜା କରିଛୁ ଆଜି। ଏଇଟା ଶିବ ମନ୍ଦିର। ଆଉ ମନ୍ଦିର ଏମିତି କିଛି ଭିଉ ଅଛି। ଆସ, ମନ୍ଦିର ଚାରିକଡ଼ର ବୁଲେଇକି ଆପଣମାନଙ୍କୁ ଦେଖାଉଛି। ବିମଳାଙ୍କ ମନ୍ଦିର ଦେଖାଉଛି। ଆଉ ଏଇଠି ତାଙ୍କର ପ୍ରସାଦ ରନ୍ଧାଯାଏ ଏପଟେ ପ୍ରସାଦ ପାଇଁ। ଆଉ ଏଇଟା ବିମଳାଙ୍କ ମନ୍ଦିର, ବିମଳାଙ୍କର। ଆଉ ଏମିତି କିଛି ଅଛି। କେତେ ଦିନରୁ ଆମେ ଆଗରୁ ଏଠି ଆସିଛୁ, ଏ ରଥ ଟାଇମ୍ରେ ଆସିଥିଲୁ। ରଥ ଟାଇମ୍ରେ ଆସିଲା ପରେ ତାପରେ ଆଉ ସେ ଟାଇମ୍ରେ ମୁଁ ଯେହେତୁ ବ୍ଲଗ୍ ଚ୍ୟାନେଲ୍ ଖୋଲି ନଥିଲି, ଆଉ ବ୍ଲଗ୍ ବି କେମିତି ବନେଇବି, ବ୍ଲଗ୍ ଚ୍ୟାନେଲ୍ ଯେହେତୁ ଖୋଲି ନଥିଲି। ଆଉ ହେଇଗଲାଣି ମନ୍ଦିରଟା। ଏଇଟା କେତେ ବର୍ଷ ହେବ ବେ ତନ୍ମୟ? ବର୍ଷ ହେବ ନା ମନ୍ଦିରଟା? ହେଁ, 2 ବର୍ଷ ହେବ। କିଏ ଜାଣେ, ଆମେ ତ ଠିକ୍ସେ ଜାଣିନୁ। କିନ୍ତୁ ମୁଁ ଆସିବା ପାଖରୁ ବେତନଟି ଯେବେଠୁ ରହିଲିଣି, ଯେତେବେଳେ ନର୍ସିଂ କରୁଥିଲି ସେବେଠୁ ଆସିଲା ପରଠୁ ତାର 2-3 ମାସ ପରେ ଏଇଟା ପ୍ରତିଷ୍ଠା ହେଲା। ଆଉ ସେଇ ଟାଇମ୍ରେ ଯେହେତୁ ମୁଁ ବ୍ଲଗ୍ ଚ୍ୟାନେଲ୍ ଖୋଲି ନଥିଲି, ଆପଣମାନଙ୍କୁ ଦେଖେଇ ପାରିନଥିଲି। ଏବେ ଖୋଲିଛି। ଏବେ ଏସବୁ ମନ୍ଦିରର ଭିଉ ଭଲ ଅଛି। ମାନେ ମନ୍ଦିର ଗୋଟେ ଏମିତି ଜିନିଷ, ମାନେ ଯେଠି ଆପଣମାନେ ଆସିବେ, ମାନେ ପୁରା ଶାନ୍ତି ଲାଗେ, ଅଲଗା ପ୍ରକାର ଶାନ୍ତି ଲାଗେ। ଆଉ ଆପଣମାନଙ୍କୁ ବି ମୁଁ କହୁଛି, ଆପଣ ବହୁ ମାନେ ବ୍ୟସ୍ତବହୁଳ ଜୀବନରେ 5 ମିନିଟ୍ ହଉ କି 10 ମିନିଟ୍ ହଉ, ଟାଇମ୍ କାଢ଼ିକି ମନ୍ଦିରକୁ ଆସନ୍ତୁ ଆଉ ଭଗବାନଙ୍କ ଦର୍ଶନ କରନ୍ତୁ। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଆମର ତ ଏବେ ବି ଟାଇମ୍ ହେଇଗଲାଣି, 9:30 ହେଇଗଲାଣି। ଆମେ 8:30 ବେଳୁ ଆସିଥିଲୁ, 8:30, 8:45 ଭିତରେ ଆସିଥିଲୁ। 2ଟା 3ଟା ମନ୍ଦିର ବୁଲିଲୁ, 2ଟା ମନ୍ଦିର ବୁଲିଲୁ, 2ଟା ମନ୍ଦିର ବୁଲିଲୁ। ଆଉ ବୁଲି ସାରିଲା ପରେ 2ଟା ମନ୍ଦିର ବୁଲିକି ଦର୍ଶନ କରିକି ଠାକୁରଙ୍କୁ, ଏଇଟା ସେକେଣ୍ଡ ମନ୍ଦିର, ସେକେଣ୍ଡ ମନ୍ଦିରକୁ ଆସିଛୁ। ଏବେ ଦର୍ଶନ କରିସାରିଲୁ ଠାକୁରଙ୍କୁ, ଭଗବାନଙ୍କୁ ଭଲସେ ଦର୍ଶନ ହେଇଗଲା। ଏବେ ଆମେ ଯିବୁ, ରେଡ଼ି ହେଇକି କଲେଜ ଯିବୁ। ଚାଲନ୍ତୁ, ଆମେ କଲେଜ ଯିବା। ତାପରେ ଆପଣମାନଙ୍କ ସହିତ ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରୁଛି। ଠିକ୍ ଅଛି, ଏମିତି କିଛି ଭିଉ ଅଛି ମନ୍ଦିରର। ଆପଣମାନେ ଚାହିଁଲେ ବି ଆସିପାରିବେ। ଏଇଟା ବେତନଟର, ଏଇଟା କୋର୍ଟ ଛକ ଏପଟୁ। ଚାଲନ୍ତୁ, ଦେଖାଉଛି ରୋଡ଼କୁ ମୁଁ ଯାଉଛି, ଆପଣଙ୍କୁ ସେୟାର କରୁଛି। ଏଇଟା ରଥ ପାଇଁ ହେଇଥିଲା, ଏଇଟା ରଥ ପାଇଁ ହେଇଥିଲା, ଏପର୍ଯ୍ୟନ୍ତ ବି ଅଛି। ଆଉ ଏଇଠି ତାଙ୍କର ଏଇଠି ଲେଖା ହେଇଛି ଦେବସ୍ନାନ ପୂର୍ଣ୍ଣିମା, ଏଇ ରଥ ଟାଇମ୍ରେ ସବୁ ହେଇଥିଲା। ଏଇଠି ସବୁ ଅର୍ଡ଼ର ଦିଆଯାଏ, ପ୍ରସାଦ ବି ଅର୍ଡ଼ର ଦିଆଯାଏ। ଏଇଟା ତାର ଏଣ୍ଟ୍ରାନ୍ସ, ଏଣ୍ଟ୍ରି ପଏଣ୍ଟଟା। ଆଉ ଏଇଟା ରଥ ଟାଇମ୍ର, ରଥ ଟାଇମ୍ରେ କିନ୍ତୁ ବହୁତ ମଜା ହେଇଛି ନା? ରଥ ଟାଇମ୍ରେ ବହୁତ ମଜା ହେଇଛି। ଏଇଟା ଦେଖନ୍ତୁ ଆପଣ, ଏପଟଟା ହେଲା କୋର୍ଟ ଛକ, ଏପଟଟା କୋର୍ଟ ଛକ, ବେତନଟି ମେନ୍ ମାର୍କେଟକୁ ରାସ୍ତା ଏପଟେ, ଆଉ ଏପଟେ ବଡ଼ସାଇକୁ ରୋଡ଼। ଏଇ ଯିବା ରାସ୍ତାରେ ଏଇଟା ଆମର ପାଇଯିବେ ଜଗନ୍ନାଥ ମନ୍ଦିର। ଆଉ ଆପଣମାନେ ବି ଥରେ ଥରେ ଆସନ୍ତୁ, ଏଇଠି ଦର୍ଶନ କରନ୍ତୁ ଆଉ କମେଣ୍ଟ ଜଣେଇବେ ଆସିଛନ୍ତି କି ନାହିଁ। ଠିକ୍ ଅଛି, ସେଥିପାଇଁ ମୁଁ ଯାଏ, ଆମର ଏଇଠି ଭୋଗ ନେଇକି ଯିବା। ଏବେ ରୁମ୍କୁ ଯିବା, ରୁମ୍କୁ ଯାଇ କଲେଜ ଯିବା। ଟାଇମ୍ ହେଇଗଲାଣି ଅଲରେଡ଼ି। ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁ। ମନ୍ଦିରରୁ ପଳେଇ ଆସି ରେଡ଼ି ହେଇସାରିଲୁ କଲେଜ ଏବେ ଯିବା ପାଇଁ। ଆଉ ଲେଟ୍ ହେଇଗଲାଣି, 9ଟା 54 ହେଇଗଲାଣି। ଆଜି ଗାଳି ଶୁଣିବା। ଆଉ କ୍ଷତି ବି ପୁରା ହିରୋ ଦେଖାଯାଉଛି ଆଜି। ତନ୍ମୟ, ଟିକେ ଅନା ଅନା। ଇସ୍। ଆଉ ତମ ଚାହାଣୀର ଲକ୍ଷେ ଟଙ୍କା। ଚାଲନ୍ତୁ, ଏବେ କଲେଜ ଯିବା, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ଆଉ କଲେଜରୁ ଆସେ, କଲେଜରୁ ଆସିଲା ପରେ କ୍ଲାସ୍ ସରୁ, କ୍ଲାସ୍ ସରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ, ଏବେ କ୍ଲାସ୍ ସାରିକି ଏବେ ପାଖାପାଖି କେତେଟା ହେଲାଣି? 2ଟା 48 ହେଲାଣି। କ୍ଲାସ୍ ସାରିକି, ଲଞ୍ଚ ସାରିକି ଆମେ ଏବେ ପହଞ୍ଚିଗଲୁ ହଷ୍ଟେଲ। ଆମ ହଷ୍ଟେଲ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଗୋଟେ ବାଳକ ଆଉ ଇଏ ଗୋଟେ ବାଳିକା, ନା ବାଳକ, ସରି। ଆଉ ଗୋଟେ ସାଙ୍ଗଟା ଯାଇନଥିଲା, ଯେ ଭଞ୍ଜ, ତା ଦେହ ବହୁତ ଖରାପ ଥିଲା, ତା ପାଇଁ ଖାଇବା ନେଇ ଆସିଛି।
ଖାଇବା।
ଇଏ ତ ବହୁତ ଭଲ ପାଏ ନା, ସେ ନେଇକି ଆସିଛି ଖାଇବା।
ଭୁଜା ଖାଇବେ ସିଏ।
ଭୁଜା ଖାଇବ ସିଏ।
ଖାଇବେ ସିଏ।
ମୁଢ଼ି ଖାଇବ। ଚାଲନ୍ତୁ, ଆମେ ଏବେ ଖାଇସାରିଲୁ, ଟିକେ ରେଷ୍ଟ ନିଏ। ରେଷ୍ଟ ନେଇସାରି ଜିମ୍ ଯିବାର ବି ଅଛି ପୁଣି। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ବ୍ଲଗ୍ରେ ବନି ରୁହନ୍ତୁ। ଆସିଗଲି ଫ୍ରେଣ୍ଡସ୍, ଏବେ ଜଷ୍ଟ ଉଠିକି ଫ୍ରେଶ୍ ହେଇକି ପଳେଇ ଆସିଛି। ପାଖାପାଖି 5ଟା ହେଲାଣି। କଲେଜରୁ ଆସିକି ଶୋଇ ପଡ଼ିଥିଲି। ଯେହେତୁ ଶୋଇ ପଡ଼ିଥିଲି, ଥକା ଲାଗୁଥିଲା ବହୁତ ଜୋର। ମୁଁ କହିଥିଲି ନା, ମୋତେ ନିଦ ହେଲେ ମୋ ମୁଣ୍ଡ କାମ ଦିଏନି। ଆସି ଶୋଇ ପଡ଼ିଥିଲି। ଏବେ ଟାଇମ୍ ହେଲାଣି 5ଟା, ଜିମ୍ ଯିବା ଏବେ। ଆଉ ଏଠି ସବୁ ପିଲାମାନେ ଆସିକି ପ୍ୟାରେଡ଼ କରୁଛନ୍ତି ପଡ଼ିଆରେ, ଦେଖାଉଛି ରୁହନ୍ତୁ। ହଁ, ଏସବୁ ପ୍ୟାରେଡ଼ କରୁଛନ୍ତି। ଅଗଷ୍ଟ 15 ଆସୁଛି ନା, ସେଇଥିପାଇଁ ପ୍ୟାରେଡ଼ କରୁଛନ୍ତି ସବୁ ପିଲା। ଆଉ ଚାଲନ୍ତୁ ଜିମ୍ ଯିବା। ଆଉ ବ୍ଲଗ୍ଟା ବେଶୀ ଲମ୍ବା କରିବାନି। ଆଉ ଆଜି ପାଇଁ ଏତିକି। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଯଦି ଭଲ ଲାଗିଥିବ କମେଣ୍ଟ କରିବେ ଆଣ୍ଡ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ରଖୁଛି, ବାଏ।